ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶରେ ଚାଲିଛି ଭକ୍ତିପୂର୍ଣ୍ଣ ଉତ୍ସବ ପାଳନ। ଏହି ଉପଲକ୍ଷେ ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଗାଁ ଉତ୍ସବ ମୁଖର। ଆସନ୍ତାକାଲି ଏହି ମନ୍ଦିରର ପ୍ରତିଷ୍ଠା ହେବ। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଫତେଗଡ଼ ଆସି ଏକ ଧର୍ମସଭାରେ ଯୋଗଦେଇ ରାତ୍ରିଯାପନ କରିବା ପରେ କାଲି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦେବେ। ଫତେଗଡ଼ରେ ରହିଛି ଶ୍ରୀରାମ ପାହାଡ଼। ବର୍ଷା ନହେଲେ ଗାଁ ଲୋକେ ଏହି ଶ୍ରୀରାମ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କଲେ ଭଲ ବୃଷ୍ଟିପାତ ହୋଇଥାଏ ବୋଲି କିମ୍ବଦନ୍ତୀ ରହିଛି। ଏହି ପାହାଡ଼ ଉପରେ ରାମଲାଲାଙ୍କ ମନ୍ଦିର ତୋଳିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ଆଉ ଦୀର୍ଘ 4 ବର୍ଷର ପରିଶ୍ରମରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପ୍ରାୟ ଶେଷ ହୋଇଛି। 2200 ଫୁଟ ଉଚ୍ଚତାରେ ଥିବା ଏହି ରାମଲାଲାଙ୍କ ମନ୍ଦିର ସମ୍ପୂର୍ଣ୍ଣ ବଉଳମାଳ ପଥରରେ ନିର୍ମାଣ ହୋଇଥିବା ଜଣାପଡ଼ିଛି। କିଛି ଜଣାପଡ଼ିଛି ଏବଂ ଜିଲ୍ଲା ଏବଂ ଜିଲ୍ଲା ବାହାରର 150ରୁ ଅଧିକ କାରିଗର ଏହି ମନ୍ଦିରକୁ ତିଆରି କରିଛନ୍ତି।
ତେବେ ନୟାଗଡ଼ ଜିଲ୍ଲାର ଫତେଗଡ଼ ବି ଉତ୍ସବ ମୁଖର। ବୈଦ୍ୟଭୂଷଣ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ବୈଦ୍ୟଭୂଷଣ, ଫତେଗଡ଼ରେ କେମିତି କ'ଣ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା, କେତେ ଉତ୍ସବ ମୁଖରିତ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେଠି?
ଦେଖନ୍ତୁ ମୋନିକା, ଅଯୋଧ୍ୟାରେ ଆସନ୍ତାକାଲି ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ସେଇଭଳି ଭାବରେ ଆଜି ନୟାଗଡ଼ରେ ଯେଉଁ ଫତେଗଡ଼ ରହିଛି, ଫତେଗଡ଼ର ରାମଚନ୍ଦ୍ରଙ୍କ ମନ୍ଦିର ମାନେ।
ଦେଖୁଛନ୍ତି, ଏଇ ଜାଗାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକି ଗଦା ହେଇସାରିଲେଣି। ତଳେ ଧର୍ମସଭାର ଆୟୋଜନ କରାଯାଇଛି। ଆଉ ଶଙ୍କରାଚାର୍ଯ୍ୟଙ୍କର ଆଜି କାର୍ଯ୍ୟକ୍ରମ ରହିଥିଲା ଏଠାରେ ଧର୍ମସଭାରେ ଯୋଗ ଦେବା ପାଇଁ, କିନ୍ତୁ କୌଣସି କାରଣରୁ ତାଙ୍କୁ ସେ ଆଜି ଆସିପାରୁନାହାନ୍ତି। ଆସନ୍ତାକାଲି ଯେତେବେଳେ ସେଇ ପ୍ରତିଷ୍ଠା ଉତ୍ସବରେ ସେ ଯୋଗ ଦଉଛନ୍ତି। ଆଉ ଗୋଟେ କଥା ସୂଚନା ଦେବା ପାଇଁ ଚାହିଁବି, ଏଇ ଯୋଉ ମନ୍ଦିର କରାଯାଇଛି, ମନ୍ଦିରର ଉଚ୍ଚତା ପାଖାପାଖି 60 ଫୁଟ ରହିଛି ଏବଂ ଏଇ ଭିତରେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ମୂର୍ତ୍ତି ସ୍ଥାପନ କରାଯିବ। ଏହା ସହିତ ଏ ମନ୍ଦିର ଚାରି ଦେବାଦେବୀ, ଯେମିତି ଆମେ କହିବା ହନୁମାନ ଆଉ ମହାଦେବ ଏବଂ ଗଣେଶ ଏବଂ ସୂର୍ଯ୍ୟ ଦେବତାଙ୍କର ମନ୍ଦିର ମଧ୍ୟ କରାଯାଇଛି। ଏବଂ ମେଘନାଦ ପାଚେରୀ ଭଳି ଏଇଠି ଆମେ ଯୋଉ ଭିଜୁଆଲ ଦେଖାଉଥିଲେ, ମେଘନାଦ ପାଚେରୀ ଭଳି ମଧ୍ୟ ପାଚେରୀ କରାଯାଇଛି ଏବଂ ଚାରି ଦ୍ୱାର କରାଯାଇଛି। ଏହା ସହିତ ଗୋଟେ ଏଇ ଯୋଉ ପାହାଡ ରହିଛି, ଏ ପାହାଡ ହଉଛି 1600 ଫୁଟ ଉଚ୍ଚରେ ରହିଛି। କେତେ କଷ୍ଟ ରହିଥିବ ଏ ମନ୍ଦିର ନିର୍ମାଣ କରିବା ପାଇଁ, ଯାହା ଆମେ ଯୋଉ ମିସ୍ତ୍ରୀ ମାନେ ଯୋଉମାନେ ତିଆରି କରିଥିଲେ ସେମାନଙ୍କ ଠାରୁ ଯାହା ସୂଚନା ନଉଥିଲୁ, ପାଖାପାଖି 4 ବର୍ଷ ଲାଗିଥିଲା ଏ ମନ୍ଦିର ନିର୍ମାଣ କରିବା ପାଇଁ ଏବଂ ବହୁତ କଷ୍ଟ ସହିବାକୁ ପଡିଛି। ଆଉ ଗୋଟେ କଥା ମଧ୍ୟ, ଏଇ ଯୋଉ ମନ୍ଦିର ନିର୍ମାଣ କରାଯାଇଛି, ଏ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବଉଳମାଳା ପଥରରେ ନିର୍ମାଣ କରାଯାଇଛି। ଏବଂ ଏଠି ଯୋଉ ଘଣ୍ଟିର ଆମେ ଦେଖାଉଛେ ଚିତ୍ର, ଘଣ୍ଟି ଯୋଉ ରହିଛି ସେ ଘଣ୍ଟିର ଓଜନ ପାଖାପାଖି ରହିଛି 72 କିଲୋ ରହିଛି। ଏବଂ ଠାକୁରଙ୍କର ଯୋଉ ମୂର୍ତ୍ତି ରହିଛି, ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ରହିଛି, ଏହା 5 ଫୁଟ 3 ଇଞ୍ଚ ଉଚ୍ଚତା ରହିଥିଲା ବେଳେ ପାଖାପାଖି 70 କିଲୋରୁ ଅଧିକ ରହିଛି ମୂର୍ତ୍ତିର ଓଜନ, 5 କୁଇଣ୍ଟାଲ, ସରି କ୍ଷମା କରିବେ, 5 କୁଇଣ୍ଟାଲ ରହିଛି ଓଜନ ରହିଛି। ଏହା ସହିତ ଯୋଉ ନୀଳଚକ୍ର ରଖାଯାଇଛି, ନୀଳଚକ୍ରର ମଧ୍ୟ ଓଜନ 2 କୁଇଣ୍ଟାଲରୁ ଅଧିକ ଅଛି।
ନିଶ୍ଚୟ
ତେଣୁ ଏଇ ଯୋଉ ମନ୍ଦିର ନିର୍ମାଣ କରାଯାଇଛି, ଏ ଗୋଟେ ସ୍ୱପ୍ନ ରହିଥିଲା ଅଞ୍ଚଳବାସୀଙ୍କର ସ୍ୱପ୍ନ।
ନିଶ୍ଚିନ୍ତ ଭାବରେ ବୈଦ୍ୟଭୂଷଣ, ଦୀର୍ଘ 4 ବର୍ଷର ପରିଶ୍ରମ ଏଥିରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଦିନ ହିଁ ଫତେଗଡ଼ର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି ଏବଂ ଏଥିରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ପ୍ରତିମା ଶୋଭା ପାଇବାକୁ ଯାଉଛି ଏବଂ ଏହି ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି। ସଂଖ୍ୟାଧିକ ଭକ୍ତ ଶ୍ରଦ୍ଧାଳୁ ଏ ଅବସରରେ ଯୋଗଦେବେ। ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ନୟାଗଡ଼ ଜିଲ୍ଲାର ଫତେଗଡ଼ ଉତ୍ସବ ମୁଖରିତ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ମହାପାତ୍ର, ନୟାଗଡ଼ରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।